ପନିର ଟିକ୍କା ସ୍ୟାଣ୍ଡୱିଚ୍ ଆଣିଛନ୍ତି। ମୁଁ ଖାଉଛି ଏଇସବୁ। ବାପା ମୋ ପାଇଁ ଆଣିଥିଲେ, ସେଥିପାଇଁ ମୁଁ ଖାଉଛି। ମୋତେ ଏଇଟା ମିଆମରୁରୁ ଆଇଛି। ମୋତେ ମିଆମରୁ ବହୁତ ଭଲ ଲାଗେ, ସେଇଥିପାଇଁ ବାବା ଆଣିଛନ୍ତି। ଏଇଟା ହେଉଛି କ୍ରୋସାଣ୍ଟ। ବହୁତ ଟେଷ୍ଟି ଅଛି। ବହୁତ ଟେଷ୍ଟି ଅଛି, ମାନେ ପନିର କ୍ରୋସାଣ୍ଟ।
ବିପୁ ଆସିକି ଏଠି ସକାଳୁ ସକାଳୁ। ଆଜି ମାମା ଆସିନି, ତାର କିଛି କାମ ଥିଲା। ଆସିକି ଏଠି କାନ୍ଦିଲା, କହିଲା ମୁଁ ଖାଇବି। ଆଜି ତାର ଛୁଟି, ଲାଷ୍ଟ ସ୍କୁଲ, କାଲିଠାରୁ ପୁଣି ସ୍କୁଲ। ଗୁଡୁନ ସେଥିପାଇଁ ହାପି ଅଛି। ହାଁ, ସ୍କୁଲ ଯିବନି? ସ୍କୁଲ ଏତେ ଦିନ ଛୁଟି ହେଲା, ପୁଣି ଏବେ ସ୍କୁଲ ଯିବ ନା ଆଉ। ଦୁଷ୍ଟ।
ମୁଁ ଛୁଟି ନେଇ ପାରିଥାନ୍ତି, କିନ୍ତୁ ଆନୁଆଲ୍ ଫଙ୍କସନ୍ ଅଛି, ନେଇପାରିବନି।
କାହିଁକି? ଫଙ୍କସନ୍ ପାଇଁ?
ଫଙ୍କସନ୍।
ଫଙ୍କସନ୍ ପାଇଁ ଛୁଟି ନେଇପାରିବନି?
ଡିସେମ୍ବର 22ରେ ଥିଲା, ସଣ୍ଡେ ଥିଲା, ସେଥିପାଇଁ କ୍ୟାନସଲ୍ କରିକି ଜାନୁଆରୀ 11ରେ।
ବର୍ଷା ପାଇଁ?
ସଣ୍ଡେ ଥିଲା।
ହଁ ଯେ, ବର୍ଷା ହେଲା, ସେଥିପାଇଁ କ୍ୟାନସଲ୍ ହେଲା, ପୋଷ୍ଟପୋଣ୍ଡ ହେଇଗଲା ନା। ବର୍ଷା ହେଉଥିଲା ବୋଲି ନା, ଆଉ କିଛି ନାହିଁ। ବର୍ଷା ହେଉଥିଲା ନା ଜୋରେ? ହୁଁ, ତମେ ଆସିଲା ବେଳେ ଯେଉଁ ଯାଇଥିଲ ଯେଉଁଦିନ ବିଫୋର୍ ଫଙ୍କସନ୍, ବର୍ଷା ହେଉନଥିଲା ଜୋରେ? ଓଦା ହେଇକି ଆମେ ଯାଇଥିଲେ ସୁପର ମାର୍କେଟ, ଓଦା ହେଇକି ଆସିଲେ ସଡ଼ନ୍ ଜିନିଷ ନେଇକି ନବ ବୋଲି ତମେ ଚିପ୍ସ ହେରିକା, ମନେ ପଡ଼ିଲା? ବିପ୍ରାଂଶର କିଛି ମନେ ପଡ଼ୁନି, ଦୁଷ୍ଟଟା, ସେଥିପାଇଁ। ହଉ, ମୁଁ ୱାର୍କଆଉଟ୍ କରୁଛି ଭିତରେ, ଓକେ।
ଆଜି ଠିକ୍ ସେ ଖାଇପାଇଲିନି କି ପାପାଙ୍କୁ ୱାର୍କଆଉଟ୍ କରି ଦେଲିନି ଠିକ୍ ସେ। କ'ଣ ପାଇଁ ମାମା ଆଜି ଆସିନଥିଲା। ମୋତେ ମାମା ପାଇଁ ବହୁତ ଚିନ୍ତା ହେଉଥିଲା, ସେଥିପାଇଁ ମାମାକୁ ବି ମୁଁ ମିସ୍ କରିଥିଲି। ସେଥିପାଇଁ ମୁଁ ପାପାଙ୍କୁ କହିଲି, "ପାପା, ଜଲ୍ଦି ଚାଲ।" ସେଇଥିପାଇଁ ପାପା ଠିକ୍ ସେ ନ ୱାର୍କଆଉଟ୍ କରିକି ମାନେ କ'ଣ
ୱାର୍କଆଉଟ୍ ଠିକ୍ ସେ କରେଇ ଦଉନି ଦୁଷ୍ଟ ମୋତେ, କହୁଛି ଜଲ୍ଦି ଚାଲ। ମାମା କଥା ମନେ ପଡୁଛି, ଜଲ୍ଦି ଚାଲ, ଦୁଷ୍ଟ।
ଆଉ ଏଇଟା ସତ, ମୋତେ ମାମା କଥା ମନେ ପଡ଼ୁଛି ବୋଲି ମୁଁ ଠିକ୍ ସେ ଖାଇନି କି ପାପା ବି ଠିକ୍ ସେ ୱାର୍କଆଉଟ୍ କରିନାହାନ୍ତି।
ଦୁଷ୍ଟ, ଦୁଷ୍ଟ।
ହେଉଛି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ମୋ ମିମି, ମାନେ ମୋ ମାମା ଭାତ କରିସାରିଲାଣି, ଭାତ କରିଦେଇଥିଲା। ଆଉ ଏଇଟା ଭଜା, ତଳେ ହେଉଛି ଡାଲି। ଡାଲି ମାନେ ମାମା ସବୁ କରିଦେଇଥିଲା। ଭାତ, ଡାଲି ମାମା କରିଦେଇଥିଲା। ତାପରେ ମୁଁ ମାମାକୁ କହିଲି, "ମାମା, ଯଦି ପ୍ଲିଜ୍ ମୋ ପାଇଁ ଟିକେ ମଞ୍ଚୁରିଆନ୍ ବନେଇ ପାରିବ?" ଆଉ ମୁଁ ମଞ୍ଚୁରିଆନ୍ କହିଲି, ମାନେ ମାମା ଏଇଠି ମଞ୍ଚୁରିଆନ୍ ବନଉଛି, ସରିସାରିଲାଣି ମଞ୍ଚୁରିଆନ୍। ମାମା, ମୁଁ ଗୋଟେ ଖାଇବି ଏଇଠୁ।
ଗରମ ଅଛି ବାବା, ଟିକେ ପରେ ଆସିବ।
ହଉ।
ଯୋଉ
ଏଇସବୁ କ'ଣ ପାଇଁ ଥୁଆ ହେଇଛି ଏଇସବୁ?
ସବୁ ହବ, ଚିଲି କରିବା ନା।
କ'ଣ ଚିଲି?
ମଞ୍ଚୁରିଆନ କରିବା ନା, ଖାଲି ଏଇଟା ଛଣା ହେଇକି ଗଲା, ତାପରେ ସେଇଟା।
ମାନେ ଏବେ ମଞ୍ଚୁରିଆନ୍ ହବ ପୁରା ସବୁ, ମାନେ ଗ୍ରେଭି। ଇଏ ମୁଁ PS5 ଆଉ ଦେଖିପାରିବି।
ନୋ।
ମାନେ
PS5 ନାହିଁ ଆଉ।
ତାହେଲେ ଏଇଟା ହେଉଛି ମାନେ ସବୁ ରେସିପି। ଦେଖିବା ଲାଷ୍ଟକୁ ଏ ଯୋଉ ରିଜଲ୍ଟଟା ହବ ମାମାର।
ମାନେ ମଞ୍ଚୁରିଆନଟା ଭଲ ଥିବ କି ନାହିଁ ଟେଷ୍ଟ କରିବା ଯେତେବେଳେ ରିଜଲ୍ଟ ବାହାରିବ। ଏବେ ମାମା ମଞ୍ଚୁରିଆନ ରେଡି କରିସାରିଲାଣି।
ରେଡି ହେଇଗଲାଣି। ହେଲା।
ମାମା, ତମେ କ'ଣ ଭାବୁଛ, ଏଇଟା ଟେଷ୍ଟି ହବ ନା ନାହିଁ?
ତମେ ସେଇଟା ଖାଇ କହିବ ନା, ମୁଁ କେମିତି କହିବି? ଯାହା ହବ ଖାଇଦବ ତ?
ଯାହା ହେଲେ ବି ଖାଇଦେବି, ତମେ କରୁଛ ନା। ଡିଲିସିୟସ୍ ବି ଦେଖାଯାଉଛି।
ଦେଖାଉଛି ତ, ଟେଷ୍ଟ ଲାଗିବା ଦରକାର। କିନ୍ତୁ ବାବା, ଆଜିର ପରଟା ଆଉ ବନେଇ ପାରିବିନି, ଭାତରେ ଖାଇଦିଅ ନା ପ୍ଲିଜ୍।
ନାଇଁ।
ଏବେ ପରଟା ବାବା, ବହୁତ ଲେଟ୍ ହେଇଗଲାଣି।
ଚଳିବ।
ଗୋଟେ ହେଇଗଲାଣି, ଖାଇବ କେତେବେଳେ? ଟାଇମ୍ରେ ତ ଖାଇବ ନା, 1:30 ଭିତରେ ତ ଖାଇବା ଦରକାର।
10 ମିନିଟ୍ସରେ ତ ପରଟା ହେଇଯିବ।
ଏ ନୋ।
10 ମିନିଟ୍ସରେ ତ ପରଟା ହେଇଯିବ।
ନା ବାବା, ଟିକେ ଟାଇମ୍ ଲାଗିବ ନା। ପରଟା କଲେ ମୁଁ ସମସ୍ତଙ୍କ ପାଇଁ କରିବି ନା।
ମୋର ଗୋଟେ ନହେଲେ।
ଗୋଟେ ପରଟା ବାବା କେମିତି କରିବି ବାବା? ଖାଇଲେ ମୁଁ ରାତିରେ ବନେଇଦେବି ଆଉ କିଛି।
ଭାତ ମଞ୍ଚୁରିଆନ ମୋର ଗଳିବନି।
ନାଇଁ, ଟିକେ ଗଳେଇ ଦିଅ।
ଗଳିବନି।
ହେଇଗଲାଣି।
ଗଳିବନି।
ବାପା, ଟିକେ ଏମିତି ହେଲେ କେମିତି ହବ? ତମ କଥା ଶୁଣିକି ମୁଁ କଲି ନା ନାଇଁ?
ହଉ, ଠିକ ଅଛି।
ମନ ଦୁଃଖରେ କହୁଛି ଠିକ ଅଛି।
ବାପା ଆଣିଛନ୍ତି ଚାଟ୍, ମୋ ପାଇଁ ଚାଟ୍ ଆଣିଛନ୍ତି, ପନିର ଷ୍ଟିକ୍ ବି ଆଣିଛନ୍ତି। ଆಯ್ୟୋ ମାମା।
ମୁଁ ଖାଇଦେଉଛି।
ମୋ ପାଇଁ ପାପା ପନିର ଷ୍ଟିକ୍ ଆଣିଛନ୍ତି। ଆଉ ଏଇଟା ହେଉଛି ଚାଟ୍ ବି ଆଣିଛନ୍ତି।
ଚାଉମିନ।
ହଁ, ଚାଉମିନ ବି ଆଣିଛନ୍ତି ମୋ ପାଇଁ।
ଟେଷ୍ଟ କେମିତି ଲାଗୁଛି କହିବ ଟିକେ। ଗୁପଚୁପ ଟିକେ ଆଣିଥିଲେ ହେଇଥାନ୍ତା ଗୁଡୁନ ପାଇଁ। ନେ। ଚାଟ୍ଟା ଖାଇ କହ କେମିତି
ଏଇଟା ବହୁତ ରାଗ ଲାଗୁଛି, ଯୋଉଟାକି ମୁଁ ଖାଇପାରୁନି।
ଚାଟ୍ କେମିତି ଅଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ପନିର ଷ୍ଟିକ୍ଟା ଦେଖିଲୁ, ପନିର ଷ୍ଟିକ୍ଟା, ଚାଉମିନ। ସୁନ୍ଦରୀ ମାମା ଖାଉଛି।
ଖାଉ।
ନଉନ ପନିର ଷ୍ଟିକ୍।
ହୁଁ, ଖାଇସାର।
ନାଇଁ।
ତ ସେଟା ତମେ ଟିକେ ଟେଷ୍ଟ କରୁନ, କେମିତି ଲାଗୁଛି, ନିଅ।
ମାମା ନେ, ମୁଁ ଖୁଆଇ ଦଉଛି।
ଜୋସ।
ମତେ ତ ମାନେ ବହୁତ ଟେଷ୍ଟି ଲାଗୁଛି।
ଆଉଥରେ ମୁଁ ଘରେ ଭଲ ବନେଇବି।
ହଉ, ଆଜି କଲ, ଆଜି କର।
ପନିର ନାହିଁ ବା।
ଆଜି ଗୋଟେ ମୁଁ କହିଲି ପ୍ଲାଣ୍ଟସ୍ ପାଇଁ ଗୋଟେ କ'ଣ ଗୋଟେ ଭଲ ଜିନିଷଟେ ଟିକେ ନେଇକି ଯିବା, ଯେଉଁଟାକି ଭେଜ୍ରେ।
ପାପା, ତମକୁ କେମିତି ଲାଗୁଛି ଏଇ ଯୋଉ ଚାଟ୍, ଚାଉମିନ, ତମକୁ କେମିତି ଲାଗୁଛି?
ତମ ପାଇଁ ଆଣିଲି, ଟିକେ ଟେଷ୍ଟ କରିବାକୁ ପଡ଼ିବ ଯାହାହେଲେ। ତ ବଢ଼ିଆ ଅଛି। ଖାଲି ଚାଉମିନଟା ଟେଷ୍ଟ କରିବା କେମିତି ଅଛି। ଆଉ ମାମା, ଖାଇବା ପାଇଁ ଆମ ପାଇଁ କରିଦେବୁ ପରଟା ଆଳୁ ଭଜା।
ନା, ରୁଟି ଆଳୁ ଭଜା।
ନା, ମୋର ପରଟା ଟିକେ, ପରଟା ଆଳୁ ଭଜା ଟିକେ।
ମୁଁ ବି ମାମା, ମୁଁ ବି ପରଟା ଆଳୁ ଭଜା ଖାଇବି।
ତୁ ପରଟା କଥା କହିଦେଲୁ ନା, ତେଣୁକରି ଆମେ ସେ ପରଟା ହିଁ ଦରକାର ଆମକୁ।
ନହେଲେ ପରଟା ମଞ୍ଚୁରିଆନ ମାମା, ପ୍ଲିଜ।
ନା, ମଞ୍ଚୁରିଆନ ନୁହଁ, ପ୍ଲିଜ୍ ନୁହଁ, ମୋର ପରଟା।
ତାହେଲେ ମୋର ବି ପରଟା।
ସକାଳର ମଞ୍ଚୁରିଆନ ଥୁଆ ହେଇଛି, ତୋର ଯଦି ଖାଇବାର ଅଛି ଖାଇବୁ।
ପରଟା, ଆଳୁ ଭଜା, କ୍ଷୀର। ହେଲା ମାମା, ପରଟା।
ବାବୁ, ଗୋଟେ କାମ କରିଦଉନ।
କ୍ଷୀର।
ତମେ ରୁଟି କ୍ଷୀର ଖାଇଦଉନ।
ହଁ, ରୁଟି କ୍ଷୀର ବି ହବ ଯେ, ନାଇଁ, ଆଜି ଟିକେ ଇଚ୍ଛା ଅଛି ପରଟା ଆଳୁ ଭଜା ଖାଇବାକୁ।
ହଉ।
ତମର ହେଇଯିବ ତ?
ପରଟା ଆଳୁ ଭଜା ପ୍ଲିଜ ବନେଇଦବ।
ଓକେ।
ହୁଁ, ବଢ଼ିଆ ଅଛି ନା ମାମା?
ତମ ପସନ୍ଦର ଏଇଟା, କାରଣ ଏଇଟା କେତେ ସରୁ ସରୁ ଅଛି ନା। ତମକୁ ଏମିତି ସରୁ ସରୁ ଭଲ ଲାଗେ ନା, ପତଲା ପତଲା।
ଟେଷ୍ଟ ବି ଭଲ ଅଛି। ରାଗ ଲାଗୁଛି ନା?
ରାଗ।
ହୁଁ।
ମୁଁ ଟେଷ୍ଟ କରେ ତ।
ରୁହ ରୁହ।
ଇଧର ଲାओ।
ହୁଁ, ବଢ଼ିଆ ଅଛି ମାମା ନା? ଭଲସେ ଗୋଳେଇ ଦେଲୁ। ଆଉ ଟିକେ ରାଗ ଲାଗୁଛି କ'ଣ ମୋତେ ଏତେ ଜୋର?
ମତେ ଏବେ ଟିକେ ଲାଗିଲା।
ଲାଗିଲା ନା? ରାଗ ଅଛି ବା, ମାନେ କୋଉଠି ଗୋଟେ ଗୋଟେଇକି ଇଏ ରହିଯାଇଛି ସେମିତି।
କିନ୍ତୁ ଏଇଠି ଏଇ ଦେଖ, ଆ ଦେହରେ ପକେଇଛି ସେ ମସଲା ଗୋଳା ହେଇନି।
ହଁ, ବାସ୍ ମୁଁ ସେଇଆ କହୁଛି ଏ ପୁଦିନା
ଚଟଣି, ପୁଦିନା ଚଟଣି ଚାଉମିନ କାଇଁ ପକେଇଛନ୍ତି?
ପୁଦିନାଟି ନା ଧନିଆ କ'ଣ ପଡ଼ୁଛି?
ପୁଦିନା।
ସେମିତି ଗୋଳାନ୍ତି?
ମତେ ଟିକେ ଦେଖେଇ ଦଉନ।
ଦି ହାତରେ ଗୋଳା। ମାମା, ଦି ହାତରେ ଗୋଳା ନା।
ଟିକେ ଦେଖେଇ ଦିଅ ନା।
ନାଇଁ, ପ୍ଲିଜ୍ ଗୋଳେଇ ଦେ ଦି ହାତରେ।
ଦିଅ।
ହଁ, ଏଇ ଏବେ ହବ। ହଁ।
ମାମା, ତମେ ମୋର ସବୁ ନେଇଗଲ।
ହଁ, ଗୋଳେଇ ଦଉନ। ବିପ୍ରୋ, ବିପ୍ରୋ, କେମିତି ଲାଗୁଛି ଚାଉମିନଟା? ଠିକ୍ ଠାକ୍ ଗୁଡୁନ? ଠିକ୍ ଠାକ୍ ଲାଗୁଛି? ଓକେ। ଚାଉମିନକୁ ବସିକି ଘାଣ୍ଟୁଛି।
ହୁଁ, ହେଲା।
ଓକେ। ଚାଉମିନ ମନା କଲି, କହିଲେ ତମେ ଆଣିଛ, ତମେ କେହି ଖାଇବନି।
ଧୀରେ ଧୀରେ।
ମାନେ ମୋତେ ଆଣିଲା ମାନେ ଖାଇବାକୁ ପଡ଼ିବ।
ହଁ, ମୁଁ ବା କହିଥିଲି ଆଜିଠାରୁ କିଛି ଖରାପ ଜିନିଷ ଖାଇବିନି।
ହୁଁ, କହିଦେଲୁ ତୁ, ବାଉଳାରେ କହିଦେଇଥିଲୁ। ନାଇଁ ନାଇଁ, ଏବେ ଭଲ ଲାଗିଲା।
ନା, କାଲିଠୁ ଆଉ ଖାଇବିନି।
ଏବେ ମସ୍ତ ଲାଗିଲା। ନାଇଁ ମାମା, ସତ ବଢ଼ିଆ ଲାଗିଲା ଏବେ। ମୋର ସରିଲା।
କିନ୍ତୁ ଆ ଦେହରେ ତ କିଛି ନାହିଁ।
ଓନ୍ଲି ଚାଉମିନ।
ମାନେ ମସରୁମ୍ ନାହିଁ, ପନିର ଗୋଟେ ବାଲା।
ମୁଁ ଯୋଉଟା କି ମୁଁ ଖାଇଦେଲି।
ହୁଁ, ଆଉ କିଛି ନାହିଁ।
ମସରୁମ୍ ନାହିଁ କି ପନିର ନାହିଁ। କହିବା ଆଉ ନେକ୍ସଟ ଟାଇମ୍ ହେଲେ ତ କହିବା। ଆଉ ଗହଳି ଥିଲା ତ ମୋତେ ଭୁଲି ଯାଇଛି।
ମାମା।
ଆରେ କିଛି ପକେଇନି ବା, ଦେଖୁନ।
ମତେ ଏମିତି ସାଧା ହିଁ ଭଲ ଲାଗେ। Noodles, I love Noodles.
Noodles.
କହିଲନି ମ୍ୟାଗି ବନେଇ ଦେଇ ଦେଇଥାନ୍ତି।
ହଉ, ମୁଁ ଚାଲିଲି ଜିମ୍କୁ, ଲେଟ୍ ହେଲାଣି ମୋର।
ରୁହ, ଖାଇଦିଅ।
ନାଇଁ ନାଇଁ ନାଇଁ, ଖାଇବା ଆଉ ମୁଁ ଖାଇବିନି। ମୁଁ ଘରୁ ଯେତିକି ଖାଇବା ଖାଇଲି, ତମେ ଆଉ ମୁଁ ଆଣିଛି ବୋଲି ମୁଁ ମୋତେ ଖାଇବାକୁ ପଡ଼ିବ।
ହଁ।
ମୁଁ ବାଡ଼େଇବି ଯେ।
ନିଅ ପନିର।
ନୋ। ହଉ, ତମେ ଖାଅ, ଚାଲିଲି। ପରଟା, ଭଜା, କ୍ଷୀର। ଓକେ।
କାଲି ହେଉଛି ମୋର ସ୍କୁଲ। କାଲି ମୋର ସ୍କୁଲ ଫିଟିବ। ମୋତେ ଏବେ ତାହେଲେ ଏଇ ଯେଉଁ ବୁକ୍ସ ମୁଁ ବ୍ୟାଗ୍ ଏଇ ଯେଉଁ ଦିଆ ହୁଏ, ବୁକ୍ସ ଭିତରେ ଥୁଆ ହୁଏ, ମୁଁ ବୁକ୍ସ କାଢ଼ିକି ଥୋଇ ଦେଇଥିଲି ଗୋଟେ ଜାଗାରେ। ସେଇଥିପାଇଁ ମୋତେ ଏବେ ରେଡ଼ି କରିବାକୁ ଅଛି ବ୍ୟାଗ୍। କ'ଣ ପାଇଁ ଯଦି ମୁଁ କରିବିନି ତାହେଲେ କାଲି ସକାଳେ ପାପା ଓ ମାମା ହଇରାଣ ହେବେ। ସେଇଥିପାଇଁ ମୋତେ ଏବେ ପ୍ରିପାରେସନ୍ କରିବାକୁ ଅଛି। ବହୁତ ସାରା ବୁକ୍ସ ଆଉ ନୋଟବୁକ୍ସ ଅଛି। ଅଧା ବୁକ୍ସ ସ୍କୁଲର, ଅଧା ବୁକ୍ସ ଘରର। ଆଉ ପାପା ଆଉ ମାମା, କାଲି ମୁଁ ସ୍କୁଲ ଯିବି ନା ତମେ ସ୍କୁଲ ଯିବ? ତମେ ବେଡସିଟ୍ ନ ପକେଇକି ତମେ ଏଇଠି ଶୋଉଛ।
ଶୋଇନି, ତମ ପାଇଁ ପୁଣି ଜୁସ୍ କରିବି ଯାଇକି ବା।
ହୁଁ, ଜୁସ୍ ବି କରିନ।
ଏବେ ଆସିଲି ନା, ମୁଁ କହିଲି ଜୁସ୍ କରିଦେବା ପାଇଁ ଫୋନ୍ କରିଥିଲା।
ଡିନର ବି ହେଇନି, ଏବେ ଡିନର ହବ।
ଚାଲ।
ହୁଁ?
ଚାଲ, ଡିନର କରିବା, ଜୁସ୍ କରିବି, ଡିନର କରିବା। ଏଇଟା ଆସିଲା ପରେ ଏଇଟା ପକେଇକି ଶୋଇବା।
ହଉ।
ଓକେ।
ହୁଁ, ମୋତେ ବି ବ୍ୟାଗ୍ ପ୍ରିପେୟାର କରିବାକୁ ଅଛି। ମାମା ତ ପୁରା ଏମିତି ପୁରା ଲେଟିକି ଶୋଇଛି ମଜାରେ, ଯେମିତି ମାମା କାଲି ସ୍କୁଲ ଯାଉଛି।
ବେଡସିଟ୍ ଆଣେ, ବେଡସିଟ୍ ଆଣେ, ପକେଇଦବା।
ମତେ ବି ଏବେ ରେଡି କରିବାକୁ ପଡ଼ିବ, ବହୁତ ସାରା ଜିନିଷ ଅଛି।
ସବୁ ବାହାର କରିଥିଲ?
ହୁଁ।
ଏବେ ରେଡି କରି ରଖିଦିଅ ସବୁ। ବହି ଗୁଡ଼ା ଦେଖିଲେ କେମିତି ଥୋଇଛ ସବୁ ତମେ, ଗାଗ ପିଲା।
ସିଏ ଗାଗ ପିଲା ନୁହଁ, ଗୋଟେ ଗୋଟେ ବାହାର କରି ନେଇକି ଯାଇଛି, ସବୁ ଇଏ କରିଦେଇଛି। ଘର ଫର ଧୁଆ ଧୁଇ ହଉଥିଲା ନା, ସେ ଧୁଆ ହେଲା ବେଳେ ସବୁ ତ
ଧୁଆ ହେଲା ବେଳେ ମାନେ ଏଇଠି ତଳେ ଥୁଆ ହେଇଥିଲା, ଟିକେ ଉପରେ, ସେଇଥିପାଇଁ ଏତେ ଡଷ୍ଟ।
ଷ୍ଟଡି ରୁମରେ ନେଇକି ଥୋଉନୁ ଉପରେ, ଷ୍ଟଡି ରୁମକୁ ଉପରେ ନେଇକି ଥୋଉନୁ।
ଷ୍ଟଡି ରୁମ୍।
ତାକୁ ଡର ଲାଗୁଛି ଉପରକୁ ଯିବାକୁ।
ଦୁଷ୍ଟ, ଷ୍ଟଡି ରୁମ୍ ଉପରେ ନେଇକି ରଖିବନି? ହଁ, ଟିକେ ବଡ଼ ହେଇଯାଉ।
ହଁ।
ଯିବା।
ଚାଲ, ଜୁସ୍ କର।
ଜଲ୍ଦି ତମର ଖାଇ, ଜଲ୍ଦି ଖାଅ, ତାପରେ ଶୋଇବା। ସକାଳ ପୁଣି ଜଲ୍ଦି ଉଠିବାର ଅଛି ଡୁଡୁନ। ମାନେ ଆମେ ତ କିଛି, ଆମକୁ କିଛି ଲାଗିବନି, ତମେ ଆଉ ଟିକେ ଜଲ୍ଦି ଉଠିବ ନା।
ହଉ।
5:30ରେ ଉଠିବ।
ଅରେଞ୍ଜ ଜୁସ୍ ଟିକେ କରିଦେଉଛି।
ଅରେଞ୍ଜ ଜୁସ୍ ମୋ ପାଇଁ କରିଦିଅ, ତାପରେ ଡିନର କରିବା। ହଉ।
ହଁ, ସେ ଦେଖିବ ରୁଟି ଆଳୁ ଭଜା ସହିତ ହିଁ ଜୁସ୍ ପିଇବ।
ନା, ପରଟା ଆଳୁ ଭଜା।
ମୁଁ ତ ରୁଟି କରିଛି, ପରଟା କରିନି।
ପରଟା ହିଁ କରୁଛ।
ପରଟା।
ଜମା, ମୁଁ ରୁଟି ହିଁ କରିଛି।
ତମେ ଯୋଉ ଥିଲ
ତମ ପାଇଁ କେବଳ ରୁଟି, ସମସ୍ତେ ଖାଇବେ ପରଟା, ଗୁଡୁନ ଖାଇବ କିନ୍ତୁ ରୁଟି।
ନା।
ହଁ।
ନା।
ହଁ।
ହଉ, ଚାଲ।
ନା ମାମୁଁ, ଗେଲୁ ପାଇଁ ମୁଁ ପରଟା କରିବିନି ଆଉ କାହା ପାଇଁ କରିବି? ମୋ ସୁନ୍ଦର ପାପାଟା।
ହଉ, ଚାଲ ଡିନର କରିଦବା।
ଓକେ, ଚାଲ।
ଚାଲ।
ତମେ ସଜାଡ଼ିକି ଆସ, ମୁଁ ଜୁସ୍ କରୁଛି, ଓକେ?
ହଉ। ମାମା ପରଟା ଆଳୁ ଭଜା କରିଦେଇଥିଲା, ମାନେ ଥୁଆ ହେଇକି, ରେଡି ହେଇକି ଥୁଆ ହେଇଛି ସେଇଠି। କିନ୍ତୁ ମୁଁ ପାପାଙ୍କୁ କ'ଣ କହିଲି, କିନ୍ତୁ ମାମାକୁ ମୁଁ କହିଲି, ମାମା, ଆଉ କିଛି ନୁହଁ। ତାପରେ ମୋର ସଡନଲି ମନେ ପଡ଼ିଲା କି ହଁ, ଜୁସ୍। ତାହେଲେ ମୁଁ ପାପାଙ୍କୁ କଲ୍ କଲି, ପାପାଙ୍କୁ ଡାକିଲି, ପାପା ଜିମ୍ରୁ ଆସିଲେ। ପାପାଙ୍କୁ କହିଲି ମୋ ପାଇଁ ଅରେଞ୍ଜ ଜୁସ୍ କରିବାକୁ। ପାପା ଅରେଞ୍ଜ ଜୁସ୍ କରୁଛନ୍ତି। ମତେ ଇଚ୍ଛା ଥିଲା ବୋଲି ବାବା ବନଉଛନ୍ତି। ମୁଁ ତମକୁ ଡାକିକି କହିଛି।
ଦୁଷ୍ଟ ତ, ଖାଇଲା ବେଳେ ଜୁସ୍ ଟିକେ କଲ ପିଇବା। କ୍ଷୀରଟା ଆସିକି ପିଇବ।
ମୁଁ ପିଇବିନି କ୍ଷୀର।
ତୁ ପିଇବନି? ବାଡ଼େଇବି।
ଅରେଞ୍ଜ ଅରେଞ୍ଜ ହେଇଯାଇଛି।
ଗୋଟେ ରହୁନା ଏବେ, ସାଙ୍ଗେ ସାଙ୍ଗେ ଗ୍ଲାସଟା ଧୋଇବି।
ମତେ ଏଇ ମନଷ୍ଟର ବାଲା ଗ୍ଲାସରେ ଦଉନ ନା। ଓ ମାନେ ପାଣି, ମାନେ ନାଣ୍ଡି ବଗୁଲି ସିଝା ହେଇଛି ଏପଟେ। ମତେ ଆଉ ଏଇ ଗ୍ଲାସ।
ନାଣ୍ଡି ବଗୁଲି ସିଝା ନୁହଁ ସେଇଟା, ନାଣ୍ଡି ବଗୁଲି ପଡ଼ିଛି ପାଣି।
ହଁ, ମାନେ ପଡ଼ିଛି ପାଣି। ୱାଓ, ଏଇଠି ପଡ଼ିଲା ଅରେଞ୍ଜ ଜୁସ୍ ମୋର।
ମିମା ବି ପିଇବେ।
ମାମା ବି ପିଇବ।
ଆଉ ଗୋଟେ ଦଉଛି, ଏଇଟା ମାମାର।
ୱାଓ, ଆଉ ଗୋଟେ। ୱାଓ, ମତେ ଅରେଞ୍ଜ ଜୁସ୍ ବହୁତ ଭଲ ଲାଗେ। ମତେ ଭଲ ଲାଗେ ବୋଲି କରୁଛନ୍ତି ଅରେଞ୍ଜ ଜୁସ୍। ମାମାର ଏତିକି ଟିକେ, ମାମାର ଏତିକି ଟିକେ, ମୋର ଏତେ।
ଆଉ ଅଛି।
ଆଉ ଅଛି।
ଏଇଟା।
ଓ, ସେକ୍ ସେକ୍ କରୁଛନ୍ତି।
ଗୁଡୁନ ପିଇବ ଜୁସ୍। କ୍ଷୀର ପିଇବନି?
ହୁଁ?
କ୍ଷୀର ପିଇବନି?
ନା, ମତେ ଜୁସ୍ରେ ହିଁ ଦରକାର।
ହୁଁ, କ'ଣ କ୍ଷୀର ପିଇବନି? ବାଡ଼େଇବି।
ପିଇବି, but I need juice.
Ready ହେଇଯିବ।
ମତେ ଏଇ ଜୁସ୍ ବେଶୀ ଦରକାର।
ହୁଁ।
ଏଇ ଜୁସ୍ ଦରକାର ବେଶୀ।
ଜୁସ୍ ପିଇମା। ରେଡ଼ି ହେଇଗଲା।
ରେଡି ହେଇଗଲା ମୋର ଜୁସ୍। ମାନେ ମୋର ତ ସେଇଟା, ମତେ ଏଇ ଫୋମ୍ ଗୁଡ଼ା ବେଶୀ ଭଲ ଲାଗେ।
ଚାଲ।
ଆଉ ଚାଲ ତ, ଏବେ ଟେଷ୍ଟ ମାନେ ଖାଇବା। ଏବେ ରେଡି ହେଇଗଲା। ମାମା, ପିଇକି ଟେଷ୍ଟ କରେଇଲ ତ, ଟେଷ୍ଟ କର ତ। ମାମା, ତମେ ପିଇବ ଟିକେ ଅରେଞ୍ଜ ଜୁସ୍?
ଚିନି ପଡିନି ତ?
ନା, କିଛି ପଡୁନି, ଲୁଣ ବି ପକେଇନି।
ପିଅ, ଭଲ ଲାଗୁଛି? ଗୁଡ୍, ତାହେଲେ ଭଲ ଥିବ। ମାମା କହିଛି ମାନେ ଭଲ ହେଇଥିବ, ଅଫକୋର୍ସ।
ଭଲ ନାହିଁ?
ବାପା, ତ ଟେଷ୍ଟ କରିକି କୁହ ପରଟା ଆଳୁ ଭଜା କେମିତି ଅଛି।
ପରଟା ଆଳୁ ଭଜା କହିବାକୁ ପଡ଼ିବନି।
ଆଉ ମୋର ଏଇଠି ଜୁସ୍ ଥୁଆ ହେଇଛି।
ମୁଁ ଟିକେ ଟିକେ ଇଏ କରୁଛି।
କହିଲା ଖାଇବିନି, ଆସିକି ବସିଲା ବସିନଲେ।
ପଡୁଛି ମୋର।
ମୁଁ କରୁଛି, ମୁଁ ଖାଇବି। ତମର ମୁଁ ଟିକେ ପୋଡ଼ି ଯାଇଛି ଆଜି।
ଗୋଟେ କିନ୍ତୁ ବଢ଼ିଆ ଲାଗୁଛି ପରଟା ଆଳୁ ଭଜା, କହିବାକୁ ପଡ଼ିବ ନା ତା ସାଙ୍ଗରେ।
କ୍ଷୀର ଗ୍ଲାସ।
ନାଇଁ, ମୁଁ ଏ ବହୁତ ସାରା ଅଛି ଆଜି। ଗୁଡୁନ ପିଇଲାନି, ଜୁସ୍ ପିଇଲା। ତ କ୍ଷୀର ସବୁ ମୋତେ ପିଇବାକୁ ପଡ଼ିବ।
ସିରିୟସଲି, ତମକୁ ଖାଇବାକୁ ମାନେ କରିକି ଦିଏ, ମୁଁ ଖାଏନି, କିନ୍ତୁ ବୁଝିପାରୁଛି କ'ଣ ପାଇଁ ତମେ ଖାଅ।
ମୋତେ ବି ମାନେ ମୋର ପରଟା ଆଳୁ ଭଜା ଫେଭରେଟ୍। ବାବା, ତମର ଫେଭରେଟ୍? କେତେ ହାର୍ଡ ଅଛି ବାପ।
ରୁଟି କ୍ଷୀର, ରୁଟି ଆଳୁ ଭଜା, ପରଟା ଆଳୁ ଭଜା।
ବହୁତ ଦେଖ।
ଗୁଡୁନ ପିଇଲାନି। ଆଉ ଲିଟରେ କ୍ଷୀର କେମିତି ଗ୍ଲାସରେ, କେଉଁ ଗ୍ଲାସରେ ହବ? ସବୁ ଯାକ ପିଇବାକୁ ପଡ଼ିବ ମୋତେ। ଗୁଡୁନ ଗୁଡୁନ ମୋର ପିଇଦେବୁ।
ପରଟା ଆଳୁ ଭଜା।
ଆଜି ଦୁଷ୍ଟ କଣ କହିଲା? ଜୁସ୍ ପିଇବି, ଜୁସ୍ ପିଇବି। କ'ଣ ହେଲା?
ଇଚ୍ଛା ପିଇନି, ଖରାପ ହେଇଯିବ।
ଖରାପ ହେଇଯିବ ବାବୁ।
ପିଇଦିଅ।
ପିଇଦେ ବାପା, ପିଇଦେ। ମାମା, ଏଇଟା ଦେଲ। ଟେଷ୍ଟି।
ଧୀରେ ଧୀରେ କରି।
ମାମାକୁ କିନ୍ତୁ ଭଲ ଲାଗିଲାନି କ'ଣ ଜୁସ୍ଟା। ଚିନି ଲୁଣ କିଛି ବି ପଡ଼ୁନି ନା।
ମୁଁ ତ କେବେ ଚିନି ଲୁଣ ପକେଇ ପିଏନି।
କିନ୍ତୁ ଅରେଞ୍ଜଟା ମିଠା ନଥିବ, ସେଥିପାଇଁ ଭଲ ଲାଗିନଥିବ।
ନା, ସେମିତି ଖାଇଥିଲେ ମିଠା ଲାଗୁଥିଲା ତ।
ହୁଁ, ଫ୍ରିଜରେ ରହିଯାଇଛି ନା, ଥଣ୍ଡାରେ ଜଣା ପଡ଼ୁନଥିବ।
ଥଣ୍ଡା।
ଗୁଡୁନ, ଥଣ୍ଡା ଲାଗୁଛି ନା?
ମିଠା ଲାଗେ।
ଥଣ୍ଡାକୁ ବେଶୀ ଜଣା ପଡ଼ୁନଥିବ ମିଠାଟା।
ମୋ ପାଟିଟା।
ଗୁଡୁନ, ମିଠା ଅଛି? ମିଠା ଅଛି ନା ନାଇଁ? ମିଠା ନାହିଁ?
ମିଠା ଅଛି।
ମୋ ପାଟିଟା ଖରାପ ହେଇଯାଇଛି ନା।
ଗୁଡା ଟେଷ୍ଟି, କିନ୍ତୁ ମୋର ହେଲା ସବୁଠୁ ଭଲ ପରଟା ଆଳୁ ଭଜା।
ସ୍କୁଲ ଖୋଲିଯିବ, ଭଲ ଲାଗୁନି।
କ'ଣ କହିଲ?
ଅପସେଟ୍ ଲାଗୁଛି।
କ'ଣ କହିଲ?
କାଲି ତା ସ୍କୁଲ ଖୋଲିଯିବ।
କାଲି ଦୁଷ୍ଟ ସ୍କୁଲ ଯିବ। ଛୁଟି ବି ଦିଆହେଇପାରିବନି ତାର, ଯେହେତୁ ଫଙ୍କସନ୍ ଅଛି, ଛୁଟି ଆଲାଉଡ଼ ନାହିଁ।
ଛୁଟି ତ ନିଏନି, ଆଉ କଣ ଆଉ କାମ ଥିଲେ।
ମଣ୍ଡେ ନ ନେଇକି କାଲି ନେଇଯାଇଥିଲେ ଭଲ ହେଇଥାନ୍ତା। ଆନୁଆଲ୍ ଫଙ୍କସନ୍ ଡେ ଯେଉଁ ଗୋଟେ ଦିନ ନେଇଗଲି, ସେଇଦିନ ନ ନେଇକି କାଲି ନେଇଥିଲେ ଭଲ ହେଇଥାନ୍ତା। ଖାଲି ଗୋଟେ ଦିନ ହିଁ ଆବସେଣ୍ଟ କରିପାରିବ।
ଆଳୁ ଭଜାଟା ବହୁତ ବଢ଼ିଆ ହେଇଛି, ତା ଭଳିଆ ଟେଷ୍ଟି ଲାଗୁଛି ମା। ରୋଷେଇଆ ଠିକ୍ ଥିଲା, ଆଳୁ ଭଜା ଭଲ ଲାଗିବ।
ତା ମାନେ ମୁଁ ଭଲ ଅଛି।
ମୁଁ ରୋଷେଇ କରିଥିଲି।
ହଁ?
ମଟନ୍ ବହୁତ ଭଲ ଥିଲା।
ହଁ।
ତାମାନେ ମୋ ରୋଷେଇଆ ଠିକ୍ ଅଛି।
ସାଧା କଥା କୁହ ନା।
ଆଉ ସାଧାରେ ମୋତେ ଆସିବନି।
ନନଭେଜରେ କୋଉ ଆସୁଥିଲା? କରୁ କରୁ ହେଇଗଲା ନା।
ନନଭେଜରେ ଆସୁଥିଲା।
ଜମା
ମୋ ସ୍ତ୍ରୀ ପାଇଁ ମୋତେ ଶିଖିବାକୁ ପଡ଼ିଲା। କହିଲା, ରୋଷେଇ ବି ରୋଷେଇ ନିଜ ହାତରେ କରିକି ନିଜେ ଖାଇବ ତାହେଲେ ଖାଅ, ମୁଁ ଦେଇପାରିବିନି। ବାଧ୍ୟ ହେଲି ରୋଷେଇ ଶିଖିବା ପାଇଁ।
ସବୁ ମିଛ। ମିଶିକି ଖାଉଛେ ମାନେ ମିଶିକି କରିବା କଥା।
ହଉ।
ବୁଝିଲ?
ଗୁଡୁନ ଏବେ କହିବ।
ନା, ମୁଁ
ବ୍ଲଗ୍ସଟି ଦେଖ ମାମା ଖାଇବ ଆଉ ଗୋଟେ। ଗୁଡୁନୁ, ଭଲ ଲାଗିଲେ?
ଯଦି ବ୍ଲଗ୍ସଟା ଭଲ ଲାଗିଥିବ, please like, share and subscribe.
ଦୁଷ୍ଟ, ଦୁଷ୍ଟ ଟିକେ ନୁହଁ, ଭାରି ଦୁଷ୍ଟ। ହଉ, ଏଇ ବାପା କ'ଣ କହିଥିଲୁ? ଏଇଟା ହେଲି ମୁଁ, ଏଇଟା ହେଲା ଜୁସ୍, ଆଉ ଏଇଟା ହେଲି ମୁଁ। ଟିକେ କହିଥିଲୁ।
ଏଇଟା ହେଉଛି ଜୁସ୍, ଏଇଟା ହେଉଛି ମୁଁ। ଏବେ ଡିନର୍ ସାରିଦେଲୁ। ସାରିକି ବେଡ଼ସିଟ୍ ଏବେ ପକା ହେଉଛି।
ମାମା ପକଉଛି ବେଡ଼ସିଟ୍।
ହଁ।
ତାପରେ ଏବେ ମୁଁ ଶୋଇବି, ବହୁତ ଲେଟ୍ ହେଲାଣି, କାଲି ବି ସ୍କୁଲ ଯିବାକୁ ଅଛି। ମୁଁ ଶୋଇବି ଏବେ ଠାକୁରଙ୍କୁ ନମ ନମ କରିକି। ବହୁତ ଲେଟ୍ ହେଉଛି ନା, ଆସିକି ମାନେ 9 ନା 10 ହେଲାଣି। ପୁଣି ମୋତେ ଉଠିବାକୁ ଅଛି 6 ଓ କ୍ଲକ୍ରେ। ତାହେଲେ ଏବେ ମୁଁ ଶୋଇବି। ମାମା, ବେଡ଼ସିଟ୍ ପକାଇବା ସରିଲା?
ହଁ, ସରିଲା।
ମାମା କେତେ ସୁନ୍ଦର ବେଡ଼ସିଟ୍ ପକେଇଛି।
ଚલો ଯାଅ, ଠାକୁରଙ୍କୁ ନମ ନମ କରିକି ଜଲ୍ଦି ଶୁଅ। ଆଗ ଯୋଉ ଆସ, ଧୋଇ ହେଇକି ଆସ।
ହଉ।
ଧୋଇବ, ଡ୍ରେସ୍ ଚେଞ୍ଜ କର।
ଓକେ।
ଓକେ। ଓକେ, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
Good night.
Laddu.
Good night, bye bye. ଏବେ ତ ମୁଁ ଶୋଇବାକୁ ଯାଉଛି। ଆଉ ଆଜି ଆମର ଦିନଟା ମାନେ ଏମିତି ଥିଲା। ଯଦି ବ୍ଲଗ୍ସଟା ଭଲ ଲାଗିଥିବ, please like and subscribe and share. Bye bye, good night.
Love you all.
Love you all, bye bye.